ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ଅବକାରୀ ଅଧିକ୍ଷକ। ବରଗଡ଼ ଅବକାରୀ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏକକାଳୀନ ୮ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ବରଗଡ଼ସ୍ଥିତ ଅଫିସ, ବଲାଙ୍ଗୀର ଏବଂ ସମ୍ବଲପୁରସ୍ଥିତ ଘରେ ରେଡ୍ କରିଛି ଭିଜିଲାନ୍ସ। ସେହିପରି ସୋନପୁର, ବୁର୍ଲା ଆଦି ସ୍ଥାନରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମଧ୍ୟ ମିଳିଛି। ଅଫିସ ଏବଂ ଘରେ ଏକକାଳୀନ ଚଢ଼ାଉ ଚାଲିଛି। ପାଖାପାଖି ୮ଟି ସ୍ଥାନରେ ଏହି ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। ଆୟବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହୋଇଥିଲା, ସେହି ପରିପ୍ରେକ୍ଷୀରେ ଆଜି ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ଅବକାରୀ ଅଧିକ୍ଷକ ଏବଂ ତାଙ୍କର ଯେଉଁ ୮ଟି ସ୍ଥାନ ରହିଛି, ବରଗଡ଼ ଅବକାରୀ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତାଙ୍କ ଅଫିସ, ତାଙ୍କ ଭଡ଼ା ଘରେ ଏକକାଳୀନ ୮ଟି ସ୍ଥାନରେ ଭିଜିଲାନ୍ସ ଏହି ଚଢ଼ାଉ କରୁଛି। ଅଫିସ, ଘରେ, ଭଡ଼ା ଘରେ ଏକକାଳୀନ ଚଢ଼ାଉ ଚାଲିଛି ଭିଜିଲାନ୍ସ ତରଫରୁ ଅବକାରୀ ଅଧିକ୍ଷକଙ୍କ ଘରେ। ଏବଂ ଯାହା କୁହାଯାଉଥିଲା କି ଆୟବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଥିଲା, ସେହି ଆଧାରରେ ଭିଜିଲାନ୍ସ ଆଜି ଏହି ରେଡ୍ କରୁଛି। ତ ରେଡ୍ରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ବାହାରିଥିବା ଜଣାପଡ଼ୁଛି, ଯାହା ସୂଚନା ରହିଛି। ବର୍ତ୍ତମାନ ଏକକାଳୀନ ୮ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ବରଗଡ଼ର ଅବକାରୀ ଅଧିକ୍ଷକଙ୍କ ଘରେ ଏହି ରେଡ୍ ଚାଲିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଆସିଥିଲା କଥା। ତେବେ ଭିଜିଲାନ୍ସ ଜାଲରେ ଅବକାରୀ ଅଧିକ୍ଷକ। ବରଗଡ଼ ଅବକାରୀ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଏକକାଳୀନ ୮ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ବରଗଡ଼ସ୍ଥିତ ଅଫିସ, ବଲାଙ୍ଗୀର ଏବଂ ସମ୍ବଲପୁରସ୍ଥିତ ଘରେ ରେଡ୍ କରୁଛି ଭିଜିଲାନ୍ସ। ସେହିପରି ସୋନପୁର, ବୁର୍ଲା ଆଦି ସ୍ଥାନରେ ମଧ୍ୟ ରେଡ୍ ହେଉଛି। ଭିଜିଲାନ୍ସ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। କିନ୍ତୁ ଏବେ ମଧ୍ୟ ରେଡ୍ ଚାଲିଛି, ସବିଶେଷ ସୂଚନା ମିଳିନାହିଁ କେତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି, କେତେ ପରିମାଣର ସମ୍ପତ୍ତି ଆୟବହିର୍ଭୂତ ରହିଛି ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ସେ ନେଇ ସବିଶେଷ ସୂଚନା ମିଳିନାହିଁ। କିନ୍ତୁ ଏବେ ମଧ୍ୟ ଏକକାଳୀନ ୮ଟି ସ୍ଥାନରେ ରେଡ୍ ଚାଲିଛି। ଯେହେତୁ ଆୟବହିର୍ଭୂତ ସମ୍ପତ୍ତିର କଥା ଆସୁଥିଲା, ସେହି ଆଧାରରେ ଭିଜିଲାନ୍ସ ଆଜି ଏକକାଳୀନ ୮ଟି ସ୍ଥାନରେ ରେଡ୍ କରୁଛି। ବରଗଡ଼ର ଅବକାରୀ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେଙ୍କ ଘରେ, ତାଙ୍କର ଅଫିସ, ଭଡ଼ା ଘରେ ସବୁଆଡ଼େ ରେଡ୍ ଚାଲିଛି। ବିଭିନ୍ନ ଟିମ୍ ମଧ୍ୟ ଭିଜିଲାନ୍ସର ସାମିଲ ହୋଇଛନ୍ତି ଏବଂ ସେ ନେଇ ମଧ୍ୟ ଖାନ୍ତଲାସି ଚାଲିଛି, କେତେ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏହି ଅଧିକାରୀ ଜଣକ। ତେବେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି ଭିଜିଲାନ୍ସ ତରଫରୁ। ଏକକାଳୀନ ୮ଟି ସ୍ଥାନରେ ରେଡ୍ ହେଉଛି, କାହିଁକିନା ବିଭିନ୍ନ ସ୍ଥାନରେ ତାଙ୍କର ଘର ରହିଛି, ତାଙ୍କର ଭଡ଼ା ଘର ବି ରହିଛି, ଅଫିସ ରହିଛି। ତ ଏଇଭଳି ଭାବେ ୮ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ଆପଣ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଟିମ୍ ସାମିଲ ହୋଇଛନ୍ତି ଏବଂ ରେଡ୍ ଚାଲିଛି। ଘର, ଅଫିସ ଏବଂ ଭଡ଼ା ଘରେ ମଧ୍ୟ ରେଡ୍ କରାଯାଉଛି। ବିଭିନ୍ନ ସ୍ଥାନରେ ତାଙ୍କର ସମ୍ପତ୍ତି ମଧ୍ୟ ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି, ଖାନ୍ତଲାସି ଚାଲିଛି। ତଦନ୍ତ କରୁଛନ୍ତି ଏବଂ ଦେଖୁଛନ୍ତି କେତେ ପରିମାଣର ସମ୍ପତ୍ତି ପ୍ରକୃତରେ ଠୁଳ କରିଛନ୍ତି ଅବକାରୀ ଅଧିକ୍ଷକ ଜଣକ। ଇଏ ହେଉଛନ୍ତି ବରଗଡ଼ର ଅବକାରୀ ସୁପରିଟେଣ୍ଡେଣ୍ଟ ମକରଧ୍ୱଜ ବର୍ଗେ। ତାଙ୍କ ଘରେ, ଅଫିସରେ, ଭଡ଼ା ଘରେ ଏକକାଳୀନ ରେଡ୍ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିନାହିଁ କେତେ ପରିମାଣର ସମ୍ପତ୍ତି ତାଙ୍କ ପାଖରେ ରହିଛି, କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ପାଖରେ ରହିଛି। କିନ୍ତୁ ତାଙ୍କର ବରଗଡ଼ ଯେଉଁ ଅଫିସ ରହିଛି, ବଲାଙ୍ଗୀର ଏବଂ ସମ୍ବଲପୁରରେ ଘର ରହିଛି, ଦୁଇଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ତା ସହିତ ଭଡ଼ା ଘର ମଧ୍ୟ ରହିଛି। ସୋନପୁର, ବୁର୍ଲା ଆଦି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଇଏ ସବୁ ବିଭିନ୍ନ ସ୍ଥାନରେ ଏକକାଳୀନ ଭିଜିଲାନ୍ସର ଟିମ୍ ପହଞ୍ଚି ହଠାତ୍ ରେଡ୍ କରୁଛନ୍ତି। ପୂର୍ବରୁ ଅଭିଯୋଗ ରହିଥିଲା ଏବଂ ସେହି ଆଧାରରେ ଏହି ଅବକାରୀ ଅଧିକ୍ଷକଙ୍କ ଘରେ ଯାଇ ପହଞ୍ଚିଛନ୍ତି ଭିଜିଲାନ୍ସ ଏବଂ ଭିଜିଲାନ୍ସର ବିଭିନ୍ନ ଟିମ୍ ରହିଛନ୍ତି। ସେଥିପାଇଁ ୮ଟି ସ୍ଥାନରେ ଏ ରେଡ୍ ଚାଲିଛି। ଏବେ ପର୍ଯ୍ୟନ୍ତ ସୂଚନା ମିଳିନାହିଁ କେତେ ପରିମାଣର ସମ୍ପତ୍ତି ତାଙ୍କ ପାଖରୁ ଜବତ କରାଯାଇଛି, କିନ୍ତୁ କୁହାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଅପଡେଟ୍ ପାଇଁ ସିଧାସଳଖ ଯିବା ଭବାନୀଙ୍କ ପାଖକୁ। ଭବାନୀ ଶଙ୍କର, ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ରେଡ୍ କଥା କୁହାଯାଉଛି, ଏକକାଳୀନ ୮ଟି ସ୍ଥାନରେ ରେଡ୍ ହେଉଛି, ତ କ'ଣ ସୂଚନା ଅଛି, କେଉଁ କେଉଁ ସ୍ଥାନରେ ରେଡ୍ ହେଉଛି, କ'ଣ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି?
ବର୍ତ୍ତମାନ ରହିଛୁ ଯେ ବରଗଡ଼ ଅବକାରୀ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ତାଙ୍କ ଘରେ ରହିଛୁ ଏବଂ ବର୍ତ୍ତମାନ ଭିତରେ ରେଡ୍ ଚାଲିଛି ଏବଂ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ଯେଉଁ ରହିଛନ୍ତି ଭିଜିଲାନ୍ସ ଟିମ୍, ସମସ୍ତେ ମିଳିତ ଭାବରେ ଚଢ଼ଉ କରୁଛନ୍ତି ଏବଂ ଦେଖିପାରୁଥିବେ ବାହାରେ ଦାମୀ ଗାଡ଼ି ରହିଛି ଏବଂ ଏ ଗାଡ଼ିକୁ ମଧ୍ୟ ଯାଞ୍ଚ କରାସରିଛି କିଛି ସମୟ ପୂର୍ବରୁ ଏବଂ ଭିତରେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଟିମ୍ ରହିଛନ୍ତି ସେମାନେ ତାଙ୍କର ଯାଞ୍ଚ କରୁଛନ୍ତି ଏବଂ କାଗଜପତ୍ର ଯାହା ରହିଛି, ଘରର କାଗଜପତ୍ର ହେଉ ଏବଂ ତାଙ୍କର ଆର୍ଥିକ କାରବାରକୁ ନେଇକରି ଯାହା କିଛି ରହିଛି ସବୁକୁ ଯାଞ୍ଚ କରାହେଉଛି। ସବୁକୁ ତନ୍ନ ତନ୍ନ କରିକିରି ବର୍ତ୍ତମାନ ଦେଖୁଛନ୍ତି। ଯେଉଁ ଟିମ୍ ରହିଛନ୍ତି, ଟିମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସବୁ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଆର୍ଥିକ କାଗଜପତ୍ର ସହିତ ଘରର ଯେତେ କେଉଁ ଜାଗାରେ ଘର ସମ୍ପତ୍ତି ବାଡ଼ି ରହିଛି ଏବଂ ସେସବୁକୁ ବର୍ତ୍ତମାନ ଯାଞ୍ଚ କରା ଚାଲିଛି ଏବଂ ଘରର କାଗଜପତ୍ରଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଭାଗ ଭାଗ ହେଇକରି ଯେଉଁ ଭିଜିଲାନ୍ସ ଟିମ୍ ସେମାନେ ସବୁ ଜିନିଷପତ୍ର ଯାଞ୍ଚ କରୁଛନ୍ତି। ଆମେ ଭିତରକୁ ଯିବା, ଭିତରେ ମଧ୍ୟ ଘରର ଯେଉଁ ତାଙ୍କର ଚାଲିଛି, ଯାଞ୍ଚ ଚାଲିଛି। ଦେଖିପାରୁଥିବେ ଯେଉଁ ରହିଛନ୍ତି ସୁନ୍ଦରଗଡ଼ରୁ ଆସିଛନ୍ତି ଟିମ୍ ଏବଂ ତା ସହିତ ସମ୍ବଲପୁରର ମିଳିତ ଭାବରେ ଚଢ଼ାଉ କରାହେଉଛି ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରି ତାଙ୍କର ଯାହା କିଛି ଆର୍ଥିକ କାରବାର ରହିଛି, କାଗଜପତ୍ର ରହିଛି, ସେସବୁ ସମସ୍ତଙ୍କୁ ଯାଞ୍ଚ କରାହେଉଛି। ଏବଂ ଯାହା କୁହାଯାଉଛି ସମ୍ବଲପୁରର ତାଙ୍କର ଯେଉଁ ଘର ରହିଛି, ଦୁଇ ମହଲା ଘର ରହିଛି, ତା ସହିତ ତାଙ୍କର ବୁର୍ଲାରେ ଘର ରହିଛି, ତାଙ୍କର ପୈତୃକ ସମ୍ପତ୍ତି ସୋନପୁରର ବିନକାରେ ରହିଛି ଏବଂ ତା ସହିତ ବରଗଡ଼ରେ ତାଙ୍କର କ୍ୱାର୍ଟର, ତାଙ୍କର ଅଫିସ୍, ସେ ସବୁକୁ ଯାଞ୍ଚ କରାହେଉଛି। ଏବଂ ବେଆଇନ ଭାବରେ ଯେଉଁ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା ସେ ବିଷୟରେ ବର୍ତ୍ତମାନ ଆମେ କଥା ହେବା, ଯେଉଁ ଅଧିକାରୀ ରହିଛନ୍ତି ସେ ତାଙ୍କ ସହିତ କଥା ହେବା, କ'ଣ ସବୁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ଏବଂ କେତେ ଜିନିଷ ଜବତ ହେଇସାରିଲାଣି। ସାର୍, ଏ ଯେଉଁ ବର୍ତ୍ତମାନ ଚାଲିଛି ରେଟ୍ କେଉଁ କେଉଁ ଜାଗାରେ ଚାଲିଛି ଆଉ ସାର୍ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଆମର ଯିଏ ମକରଧ୍ୱଜ ବର୍ଗେ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଅଛନ୍ତି ବରଗଡ଼ରେ, ତାଙ୍କ ନାଁରେ ଆୟବହିର୍ଭୂତ କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ 8ଟା ଜାଗାରେ ରେଡ଼୍ ଚାଲିଛି। ବର୍ତ୍ତମାନ ଯେହେତୁ ଭେରିଫିକେସନ୍ ଚାଲିଛି ଡକୁମେଣ୍ଟ ଗୁଡ଼ାକ, ଡିଟେଲ୍ ଭେରିଫିକେସନ୍ କଲା ପରେ ଆମେ କହିପାରିବୁ କେତେ ଆୟବହିର୍ଭୂତ ସମ୍ପତ୍ତି କଲେକ୍ସନ୍ ହୋଇଛି।
କେଉଁ କେଉଁ ଜାଗାରେ ବର୍ତ୍ତମାନ ଚାଲିଛି? ସମ୍ବଲପୁର ବାସଭବନ ଚାଲିଛି, ବରଗଡ଼ରେ ଆଉ କେଉଁ କେଉଁ ଜାଗାରେ ଚାଲିଛି?
ବରଗଡ଼ ଚାଲିଛି, ବଲାଙ୍ଗୀର ଚାଲିଛି, ଡୁଙ୍ଗରିପାଲି ଚାଲିଛି, ଆମର ସୋନପୁର ଚାଲିଛି।
ତ ଏଇଟା କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ କେତେବେଳେ ଜଣାପଡ଼ିବ ପ୍ରକୃତରେ କେତେ ଟଙ୍କାର ସବୁ?
4ଟା 5ଟା ଭିତରେ ଆପଣ ଫୋନ୍ କରିବେ SP vigilance ସମ୍ବଲପୁରଙ୍କୁ, ସେ ଡିଟେଲ୍ କହିପାରିବେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ତାଙ୍କ ଯେଉଁ ଅର୍ଥ ସବୁ ରହିଥିଲା ଘରେ, ବ୍ୟାଙ୍କରେ ଏବଂ ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଟଙ୍କା ରହିଥିଲା ସେସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ସବୁକୁ ହିସାବ କରାହେଉଛି ତାଙ୍କର କେତେ ସମ୍ପତ୍ତି ରହିଛି ଏବଂ ତାଙ୍କ ସହିତ ସିଧାସଳଖ ମଧ୍ୟ କଥା ହେବା, ଏତେ ସବୁ ସମ୍ପତ୍ତି କେମିତି ଠୁଳ କଲେ ଏବଂ କ'ଣ ଅଭିଯୋଗ ରହିଛି ସେ ବିଷୟରେ। ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ବେଆଇନ ସମ୍ପତ୍ତି ଠୁଳ, ତ ଯେଉଁ ଅଭିଯୋଗକୁ ନେଇକରି କ'ଣ କହିବେ?
ଏଇଟା ଗୋଟେ ମିଥ୍ୟା ଅଭିଯୋଗ। ମୋ ନାଁରେ ଚାକିରି ଶତ୍ରୁତାରେ ମଦ ବେପାରୀ ଆଉ କିଛି ଚାକିରିଆ ଆମର ଲୋକ କରିଛନ୍ତି, କିନ୍ତୁ ମୁଁ କିଛି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିନି।
ଆପଣଙ୍କର ଯେଉଁ 8ଟା ଜାଗାରେ କୁହାଯାଉଛି ବର୍ତ୍ତମାନ ଚଢ଼ଉ ଜାରି ରଖିଛି, କେତେ ସବୁ ଘର ଗୁଡ଼ିକ ସବୁ କେମିତି ଆପଣଙ୍କର?
ସେଟା ଘର ମୋର ପୈତୃକ ଘର ହେଉଛି ବିନକା ଏରିଆରେ, ସେଇଠି ଚାଲିଛି ମୋର ବାପାଙ୍କ ଘର। ତାପରେ ମୋ ପୁଅ ଚାକିରି କରୁଛି ରାମପୁରରେ, ସେଇଠି ଚାଲିଛି। ମୁଁ ଭଡ଼ା ରହୁଛି ବରଗଡ଼ରେ, ସେଇଠି ଚାଲିଛି। ଏଇଟା ଗୋଟେ ଏମିତି ଜାଗାମାନଙ୍କୁ ଚାଲିଛି।
ଏଇ ଯେଉଁ ସମ୍ପତ୍ତି ଆପଣଙ୍କର ଯାହା ବି ବାହାରୁଛି, ଏଇଟା କ'ଣ କେମିତି କ'ଣ କହିବେ, କେମିତି ଠୁଳ?
ନାଇଁ, ଅନ୍ୟଠାରେ କିଛି ସମ୍ପତ୍ତି ଆୟର ବହିର୍ଭୂତ ଏପର୍ଯ୍ୟନ୍ତ କିଛି ବାହାରିନି। ଯେଉଁଟା ଆମର ଚାଷ ଜମିରୁ, ଆଉ ମୁଁ ଗୋଟେ ପିଲା ହେଉଛି, ଆଉ ମୋର ଚାକିରିରୁ ଆଉ ମୋର ପୁଅର ଚାକିରିରୁ ଆଉ ଯାହା କରୁଛୁ ଆମେ ସେଇଟା କରୁଛୁ।
ଏଇ ଯେଉଁ ଅଭିଯୋଗ ଆସିଲା, କେମିତି କ'ଣ ପାଇଁ ଅଭିଯୋଗ ଆସିଲା, କିଏ ଅଭିଯୋଗ କରିଛି ବୋଲି ଆପଣ
ଚାକିରିର ଶତ୍ରୁତା ଏବଂ ଆମର ଯେଉଁ ଚାକିରି ଶତ୍ରୁତା ଆଉ କିଛି ମଦ ବେପାରୀ ମିଶିକରି ଏସବୁ କରିଥିବେ।
ତ ଆପଣ ଭାବୁଛନ୍ତି ଆପଣ ନିଜକୁ ପ୍ରମାଣିତ କରିପାରିବେ?
ହଁ, ମୁଁ ପ୍ରମାଣ କରୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ତ ଯାଞ୍ଚ ତାଙ୍କର ଯେଉଁ ଚଢ଼ଉ ଜାରି ରହିଛି, ଦେଖିପାରୁଥିବେ କାଗଜପତ୍ର ସବୁ ରହିଛି, ସେସବୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଯାହା କହୁଛନ୍ତି ତାଙ୍କ ନାଁରେ ତାଙ୍କର ଯେଉଁ ଚାକିରିରେ ଯେଉଁ ରହିଛନ୍ତି ତାଙ୍କର କିଏ ଶତ୍ରୁ ହୋଇଥାଇପାରେ କିମ୍ବା ମଦ କାରବାରରେ ସମ୍ପୃକ୍ତ କେହି ବ୍ୟକ୍ତି ବିଷୟରେ ବିରୋଧରେ ଅଭିଯୋଗ କରିଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଯାଞ୍ଚ ଜାରି ରହିଛି, ଚଢ଼ଉ ଜାରି ରହିଛି ଏବଂ ସମ୍ବଲପୁର, ବରଗଡ଼ ସମେତ 8ଟି ଜାଗାରେ ତାଙ୍କର ପୈତୃକ ଘର ହେଉ କି ତାଙ୍କ ଭଡ଼ା ଘର, ସବୁ ଜାଗାରେ ଚଢ଼ଉ ଜାରି ରହିଛି ଏବଂ ବିଭିନ୍ନ ଗାଡ଼ିଠୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟରେ ଜମା ଏବଂ ତା ସହିତ ଅନେକ ଜିନିଷ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ ହେଇସାରିଲାଣି। ତେବେ କେତେ ଟଙ୍କାର ଟୋଟାଲ ତାଙ୍କର ସମ୍ପତ୍ତି ହେବ ସେ ବିଷୟରେ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ ଏବଂ ସନ୍ଧ୍ୟା ସୁଦ୍ଧା ତାଙ୍କର ସବୁ ଯୋଡ଼ାଗଲା ପରେ।
ନିହାତି ଏବେ ମଧ୍ୟ ଏହି ଚଢ଼ାଉ ଜାରି ରହିଛି ଏବଂ ସବିଶେଷ ତଥ୍ୟ କିଛି ସମୟ ପରେ ଆସିବ, ଯେତେବେଳେ ଇଏ ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହେବ।